ଗୋଟେ ଦୁଃଖଦ ଘଟଣାକ୍ରମରେ ଆମର 5 ତାରିଖ ଦିନ ସନ୍ଧ୍ୟାବେଳେ ଜଣେ ନାବାଳିକା ଆସିକି ଆମ ବିଏନପୁର ଥାନାରେ ଅଭିଯୋଗ କଲେ ଯେ ତାଙ୍କ ସାଙ୍ଗରେ ସେକ୍ସୁଆଲି ଆସଲ୍ଟ ହେଇଛି ଏବଂ ତାପରେ ସେ ପାଞ୍ଚ ଜଣଙ୍କ ନାଁରେ ଆଲିଗେସନ କଲେ। ଏବଂ ଘଟଣାଟା 3 ତାରିଖର ଘଟଣା। 3 ତାରିଖ ଦିନ ସେ ଯେତେବେଳେ ଠିଆ ହେଇଥିଲେ ନୂଆ ବସଷ୍ଟାଣ୍ଡ ପାଖରେ, ତାଙ୍କର ଜଣେ ଚିହ୍ନା ପରିଚିତ ଗୋଟେ ପିଲା, ଯିଏକି ମେଜର, ସିଏ ଆସି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ତାଙ୍କୁ ଗୋଟେ ରୁମକୁ ନେଇକି ଯାଇଥିଲା ଏବଂ ସେ ରୁମରେ ତାଙ୍କୁ କିଛି ପାନୀୟରେ କିଛି ମିଶେଇକି ଦେଇଥିଲା, ଯାହାଦ୍ୱାରା ସେ ସେମି କନସିୟସ୍ ହେଇ ପଡ଼ିଥିଲେ। ଏବଂ ତାପରେ ଚାରି ପାଞ୍ଚ ଜଣ ତାଙ୍କ ସାଙ୍ଗରେ ଗୋଟେ ବଏଜ୍ ହଷ୍ଟେଲ ଥିଲା ଏବଂ ସେଠି ଚାରି ପାଞ୍ଚ ଜଣ ଯୋଉ ସାଙ୍ଗ ତାର ଥିଲେ ସେ ପିଲା, ସେମାନେ ତାଙ୍କୁ ସେକ୍ସୁଆଲି ଆସଲ୍ଟ କଲେ ପାଖାପାଖି ପ୍ରାୟ 2 ଘଣ୍ଟା। ଆଉ ତାପରେ ଯେତେବେଳେ ତାଙ୍କର ହୋସ ଆସିଲା, ସେତେବେଳେ ସେ ପିଲା ତାଙ୍କୁ ବହୁତ ଧମକେଇଲା କି କାହାକୁ କିଛି କହିବା ଦରକାର ନାହିଁ ଏବଂ ତାଙ୍କୁ ନେଇକି ମେଡ଼ିକାଲ ପାଖରେ ଛାଡ଼ି ଦେଇଥିଲା। ସେତେବେଳକୁ ତା ବାପା ଫୋନ୍ କରିକି ତାଙ୍କ ସାଙ୍ଗରେ କଣ୍ଟାକ୍ଟ ଏଷ୍ଟାବ୍ଲିଶ କରିଥିଲେ ଏବଂ ସେ ଛାଡ଼ିଦେଲା ପରେ ତାଙ୍କ ଘରକୁ ନେଇ ଯାଇଥିଲେ। ଏବଂ 5 ତାରିଖ, 2 ଦିନ ପରେ 5 ତାରିଖ ଦିନ ଆମକୁ ଆସି କମ୍ପ୍ଲେନ୍ ଦେଇଥିଲେ। ତ ଆମେ ଇମିଡ଼ିଏଟଲି ଗୋଟେ କେସ୍ ରେଜିଷ୍ଟର କରି 376ରେ ଆମେ ଇନକ୍ୱାରି ଆରମ୍ଭ କରିଥିଲୁ ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି ପାଞ୍ଚ ଜଣ, ଇନକ୍ଲୁଡ଼ିଂ ମେନ୍ ଆକ୍ୟୁଜ୍, ଯିଏ ନେଇକି ଯାଇଥିଲା ତାଙ୍କୁ ମୋଟରସାଇକେଲରେ ବ୍ୟାଚେଲର ହଷ୍ଟେଲ, ତାକୁ ଆମେ ଆରେଷ୍ଟ କରିଛୁ ଏବଂ ତାଙ୍କ ତାର ଚାରି ଜଣ ସହଯୋଗୀ ଧରା ପଡ଼ିଛନ୍ତି। ବର୍ତ୍ତମାନ ଆମେ ସେମାନଙ୍କୁ ଆରେଷ୍ଟ କରିବୁ, ଫରୱାର୍ଡ କରିବୁ। ବର୍ତ୍ତମାନ ଝିଅର ବି ମାଜିଷ୍ଟ୍ରେଟ୍ ଆଗରେ ବୟାନ ରେକର୍ଡ ହେଇଯାଇଛି। ସେମାନଙ୍କ ନାଁ ବି କହିଛନ୍ତି ଏବଂ ବର୍ତ୍ତମାନ ଏମାନେ ଯୋଉ ପିଲାମାନେ ଧରା ପଡ଼ିଛନ୍ତି, ସେମାନେ ବି କନଫେସ୍ କରୁଛନ୍ତି ଯେ ସେଇ ଦୁଷ୍କର୍ମ କରିଛନ୍ତି। ତେଣୁ ବର୍ତ୍ତମାନ ଇନଭେଷ୍ଟିଗେସନ ଆମେ ଆଉ କାହାର ଇନଭଲଭମେଣ୍ଟ ଆମେ ତାକୁ ତଦନ୍ତ କରୁଛୁ ଏବଂ ବର୍ତ୍ତମାନ ଯୋଉ ପାଞ୍ଚ ଜଣ ଆରେଷ୍ଟ ହେଇଛନ୍ତି, ସେମାନଙ୍କୁ ଆମେ ଫରୱାର୍ଡ।
ସାର୍, ଏ ଯୋଉ ପାଞ୍ଚ ଜଣ ଆସିଛନ୍ତି, ଷ୍ଟୁଡେଣ୍ଟ ନା କଣ ରହୁଛନ୍ତି ସାର୍? କୋଉ ଅଞ୍ଚଳରେ?
ଝିଅ ସାଙ୍ଗରେ ସେମାନଙ୍କର କିଛି ସମ୍ପର୍କ ନଥିଲା, କିନ୍ତୁ ସେ ଯୋଉ ପିଲାଟି ଯିଏ ତାକୁ ନେଇକି ଗଲା ତାଙ୍କ ଘରକୁ, ଯୋଉ ତା ରୁମକୁ ନେଇକି ଗଲା, ସେଇଟା ଗୋଟେ ହଷ୍ଟେଲ ଟାଇପର ଥିଲା। ତେଣୁ ଅନ୍ୟମାନଙ୍କ ସାଙ୍ଗେ କାହାର ତାର ଜଣାଶୁଣା ନଥିଲା, କିନ୍ତୁ ଏଇ ପିଲାଟି ଚିହ୍ନିଥିଲା। ତେଣୁ ଏଇ ପିଲା ବର୍ତ୍ତମାନ ଧୋକା ଦେଇଛି କରିଛି ଏବଂ ତାର ଡିଟେଲ୍ସ ଆମେ ଭେରିଫାଇ କରୁଛୁ, ସେମାନେ କେମିତି କଣ କରୁଛନ୍ତି। ଜଣାପଡ଼ିଲେ। ନାଇଁ, ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ନାବାଳକ ନାହାନ୍ତି, କିନ୍ତୁ ଯିଏ ଭିକ୍ଟିମ୍ ହେଉଛନ୍ତି ନାବାଳିକା, 17 ବର୍ଷ ବୟସ। ତେଣୁ ବର୍ତ୍ତମାନ ଆମର ପୋକ୍ସୋ ଆକ୍ଟରେ କେସ୍
ଟୋଟାଲ କେତେ ଜଣ ଏଥିରେ ସମ୍ପୃକ୍ତ ଥିବା ଜଣାପଡୁଛି ପ୍ରାଥମିକ?
ବର୍ତ୍ତମାନ ଝିଅ କହିବା ଅନୁସାରେ ଆମ 6ରୁ 7 ଜଣ ସେ ଏଫଆଇଆର ଦେଇଛି, କିନ୍ତୁ ବର୍ତ୍ତମାନ ଆମେ ଯାହା ଇନଭେଷ୍ଟିଗେସନରୁ ଏବଂ ତାଙ୍କର ମାଜିଷ୍ଟ୍ରେଟ୍ ବୟାନରୁ ଯାହା ଜଣାପଡ଼ୁଛି, ବର୍ତ୍ତମାନ ଛଅ ଜଣ ସେଥିରେ ଅଛନ୍ତି ଏବଂ ସମସ୍ତଙ୍କୁ ଆମେ ଧରିଛୁ।
ଆଉ କିଏ ସାର୍?
ବର୍ତ୍ତମାନ ଭେରିଫାଇ ଚାଲିଛି। ପାଞ୍ଚ ଜଣ ଧରା ପଡ଼ିଛନ୍ତି ଆଉ ଅନ୍ୟାନ୍ୟ କାହାର ଇନଭଲଭମେଣ୍ଟ ଆମେ ତାକୁ ଭେରିଫାଇ କରୁଛୁ। ଝିଅକୁ ବି ପଚରାପଚରି ଚାଲିଛି। ବର୍ତ୍ତମାନ ସେ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ, ଷ୍ଟେବଲ୍ ଅଛନ୍ତି। ବର୍ତ୍ତମାନ ମାଜିଷ୍ଟ୍ରେଟ୍ ପାଖରେ ବୟାନ ରେକର୍ଡ ହେଲାଣି, ମେଡିକାଲ।
ହଷ୍ଟେଲ କଥା ଆସୁଛି, କଣ ଶିକ୍ଷାନୁଷ୍ଠାନର ହଷ୍ଟେଲ ନା ପିଲାମାନେ ମେସ୍ କରିକି?
ପିଲାମାନଙ୍କ ମେସ୍ କରିକି ରହୁଥିଲେ, ମେସ୍ କରି ରହୁଥିଲେ ଏବଂ ସେ ମେସ୍ରେ ପାଞ୍ଚ ଛଅ ଜଣ ରହୁଥିଲେ। ସେଇମାନଙ୍କର ହିଁ ଇନଭଲଭମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଭେରିଫାଇ ହେଇଛି। ତ ବର୍ତ୍ତମାନ ଆମେ ଯେଉଁମାନଙ୍କୁ ଆରେଷ୍ଟ କରିଛୁ, ସେମାନଙ୍କୁ ଫରୱାର୍ଡ କରିବୁ, କିନ୍ତୁ ତଦନ୍ତ ଚାଲୁ ରହିବ, କାରଣ ସେ ଯେଉଁ ଲେଖିଛନ୍ତି ଛଅ ସାତ ଜଣଙ୍କୁ, ଆମେ ତାଙ୍କର ଆଉ କାହାର ଯଦି ସମ୍ପୃକ୍ତି ଅଛି, ଇନଭଲଭମେଣ୍ଟ ଅଛି, ଆମେ ତାକୁ ଭେରିଫାଇ କରିବୁ।
ଆକ୍ୟୁଜ୍ ମାନେ ସମସ୍ତେ ବ୍ରହ୍ମପୁର ସାର୍?
ଆପଣଙ୍କ ଦଫା 376B, 328, 123, 506, read with section 6 of POCSO Act. ସମସ୍ତେ ବ୍ରହ୍ମପୁର, କିନ୍ତୁ ପିଲାମାନେ ବାହାରର, କିନ୍ତୁ ରହୁଛନ୍ତି ବ୍ରହ୍ମପୁର। ବ୍ରହ୍ମପୁରରେ ରହିକି କୋଉଠି କ'ଣ ପଢୁଥିଲେ କି କ'ଣ କରୁଥିଲେ, ତାର ଭେରିଫିକେସନ।
ସାର୍, ଇଏ ଯେତେବେଳେ ଆପଣ ଧରିଗଲେ, ଗୋଟିଏ ପିଲା ଥିଲା ନା ସମସ୍ତେ?
ନା, ସେ ଗୋଟିଏ ପିଲା ତାକୁ ନେଇକି ଗଲା। ନେଇକି ଗଲା ପରେ ତାକୁ ଘରେ ଯେତେବେଳେ ସେ ଦେଖିଲେ କି ଏଇଟା ଗୋଟେ ବ୍ୟାଚେଲର୍ସ ରୁମ୍ ବୋଲି, ସେ ସେତେବେଳେ ପଚାରିଲା ଯେତେବେଳେ ଝିଅ, ତାକୁ ସେ କହିଲେ, "ଠିକ୍ ଅଛି, ତମେ କୋଲ୍ଡ ଡ୍ରିଙ୍କଟା ପିଉଥାଅ, ମୁଁ ମୋ ମାଆକୁ ଡାକିକି ଆଣୁଛି।" ଡାକିକି ଆଣୁଛି ଯାଉଛି କହିକି ସେତେବେଳେ ବୋଧେ ସେ ପିଲାମାନଙ୍କୁ ଖବର ଦେଇଛି, ସାଙ୍ଗମାନଙ୍କୁ ଖବର ଦେଇ ଯେଉଁମାନେ ସେଠି ରହୁଥିଲେ। ଆଉ ତାପରେ ଝିଅ ସେତେବେଳକୁ ସେ ତାକୁ ନେଇ ପଡ଼ିଥିଲା ଏବଂ ତାପରେ।
ଜଣାପଡ଼ୁନାହିଁ। ସେଟା ଗୋଟେ ସ୍ପର ଅଫ୍ the moment ହେଇଛି। ଝିଅଟା ଯାଇଥିଲା ଯୋଉ ଗୋଟେ ସାଙ୍ଗ ସାଙ୍ଗରେ ବୁଲିବାକୁ ଏବଂ ସେ ସାଙ୍ଗକୁ ଯେତେବେଳେ ତା ବାପା ଡାକିଛନ୍ତି, ସେ ପଳେଇ ଯାଇଛି ଏବଂ ଝିଅଟି ଏକା ଠିଆ ହେଇଥିଲା। ଏକା ଠିଆ ହେଇଥିବା ସମୟରେ ସେ ପିଲାଟାକୁ ଦେଖିଛି ଏବଂ ତାକୁ କହିଛି, କାହିଁ ଏଠି ଏକା ଠିଆ ହେଇଛୁ, ମୋ ରୁମକୁ ଚାଲ, ସେଇଠୁ ବାପାଙ୍କୁ ଫୋନ୍ କରିଦେବ, ବାପା ଆସିବେ। ତେଣୁ ଝିଅଟା ଆଗରୁ ପରିଚିତ ଥିଲା, ପିଲା ସାଙ୍ଗରେ ପରିଚିତ ଥିଲା, ତେଣୁ ପଳେଇଛି, ଯାଇଛି ଏବଂ ସେଠି ତାକୁ ଗୋଟେ ଦୋକାନୀ ଦେଲା ପରେ ଘଟଣାକ୍ରମରେ ଏ ଘଟଣା। ପ୍ରେମ ସମ୍ପର୍କ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ, କିନ୍ତୁ ଦି ଜଣ ଦି ଜଣଙ୍କର ପରିଚିତ ଥିଲେ ଏବଂ ଆଗରୁ ବି ଦେଖା ହଉଥିଲା।
ଡାକ୍ତରୀ ମାଇନା ସରିଗଲାଣି?
ସମସ୍ତ ଡାକ୍ତରୀ ମାଇନା ସରି ଆମେ ତାଙ୍କର କନଫେସନ୍ ନେଇ ମ୍ୟାଜିଷ୍ଟ୍ରେଟ୍ ମାଜିଷ୍ଟ୍ରେଟ ଆଗରେ।